ବିସ୍ତାର କରୁଛି, ସେମିତି କିଛି କାହାଣୀକି ନେଇକରି, ସେମିତି କିଛି ଷ୍ଟୋରିକି ନେଇକି ସତ ଘଟଣାକୁ ନିର୍ଦ୍ଧାରିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ମୁଭିକି ଦେଖିବାକୁ ଚେଷ୍ଟା କରାଯାଇଛି। ପରବର ଉଦାହରଣ ସ୍ୱରୂପ ଦିଆଯାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବହୁତ ବଡ଼ ମୁଭି ଭାଇ ଆନ୍ଧ୍ର କେମିତି ତାର ବିସ୍ତାର ସ୍ଥାପନା କରୁଛି ଓଡ଼ିଶାର ବର୍ଡ଼ର ଉପରେ, କୋଟିଆର କିଛିଟା ତଳିଆ ଅଞ୍ଚଳ, କିଛିଟା ଅଞ୍ଚଳକୁ ନେଇକରି, ଗଜପତି ଭଳି ଏରିଆ, ବ୍ରହ୍ମପୁର ସାଇଡ଼୍ ଏରିଆ ନେଇକରି ଏଭଳି ଜାଗାକୁ ଏମିତି ଭାବରେ ମୁଭିକି ଦେଖିବାକୁ ମିଳିଛି। ମୁଭିଟା ବହୁତ ସସ୍ପେନ୍ସ ରହୁଛି। ବହୁତ ସେଲିବ୍ରିଟି, ବହୁତ ବରିଷ୍ଠ ନେତା ଏଥିରେ ପ୍ରଶଂସା ଦେଇଛନ୍ତି। ଓଡ଼ିଶାର କିଛିଟା ସ୍ୱାଭିମାନକୁ କେମିତି ବିକ୍ରି କରାଯାଉଛି, ସେମିତି ଗୋଟେ ଷ୍ଟୋରି ଉପରେ ନେଇକରି କାହାଣୀକି ଗୋଟେ ବଡ଼ ନିର୍ଦ୍ଦିଷ୍ଟ ଧରଣରେ କରାଯାଇଛି, ଯେମିତିକି ଆମକୁ ଗୋଟେ ଲାଗିବ ଗୋଟେ ନେକ୍ସଟ ଲେଭେଲର ମୁଭି, ଯେଉଁଟାକି ସିନେମାରେ ସବୁବେଳେ କାହାଣୀ ହିଁ ଇମ୍ପୋର୍ଟାଣ୍ଟ ଥାଏ। ସେମିତି ଏ କାହାଣୀ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଇଛି। ମୁଭି କାହାର? ଜେପି ଫିଲ୍ମ ପ୍ରଡକ୍ସନର, ଯେଉଁଟାକି ପ୍ରଥମରୁ ଗୋଟେ ବ୍ଲକବାଷ୍ଟର ମୁଭି, ନ୍ୟାସନାଲ୍ ଆୱାର୍ଡ଼ ସହିତ ଅନେକ କିଛି ଦେଇସାରିଛି ଓଡ଼ିଆ ଇଣ୍ଡଷ୍ଟ୍ରିକି। ସେମିତି କିଛି ଦମନର ଷ୍ଟୋରିକି ନେଇକି ଯେତେ ଭାଇରାଲ୍ ହେଇଥିଲା, ଯେତିକି ଷ୍ଟୋରି ସେତେ ଭୟାଭୟ ଦେଖିବାକୁ ମିଳିଥିଲା, ସେମିତି ଏଥର ଓଡ଼ିଆ ମୁଭିରେ ତାଙ୍କୁ ବହୁତ ଭଲ ଆକାରରେ ଦେଖିବାକୁ ମିଳିଛି। ମୋତେ ଲାଗୁଛି ସେମିତି କିଛି ଷ୍ଟୋରି ସମସ୍ତଙ୍କୁ ଭଲ ଲାଗିବ। ଏ କାହାଣୀଟା ହୁଏତ ଛୋଟ ହେଇପାରେ, ଏ ସିନେମାଟା ହୁଏତ ଛୋଟ ହେଇପାରେ, ଏ କାହାଣୀର ଏ ପ୍ରକୃତ ଘଟଣା ଓଡ଼ିଶା ଉପରେ କେମିତି ଜୁଲୁମ କରିଛି, କୋଟିଆର କିଛିଟା ରାଜ୍ୟକୁ କେମିତି ମାଡ଼ି ବସିଛି, ଓଡ଼ିଶାର କିଛିଟା ଏରିଆକୁ କେମିତି ନେଇଯାଇଛି, ସେମିତି କିଛି ଜୁଲୁମ ଦେଖିବାକୁ ମିଳିଛି। ଓଡ଼ିଶାର ସରକାର ଥାଉ ବା ନଥାଉ, ସେମିତି କିଛି ଅପାରଗମତାକୁ ଦେଖିବାକୁ ମିଳିଛି। ମୋତେ ଲାଗୁନି ଏ ମୁଭି ସେତିକି ଅସଫଳତା ରହିବ, ସେତିକି ସଫଳତା ହିଁ ରହିବ। ଆଉ ସଫଳତା ରହିବାର ବଡ଼ କାରଣ ହେଉଛି ପ୍ରକୃତ ଷ୍ଟୋରି। ଓଡ଼ିଆର ଏ ଷ୍ଟୋରି ବହୁତ କମ୍ ଆସେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଅଧା ଅଧୁରା ଦେଖି ସବସ୍କ୍ରାଇବ୍ କରନି। ପୁରା ନିର୍ଦ୍ଦିଷ୍ଟ ଭାବରେ ମୁଭିର ପୁରା କ୍ଲିପ୍କୁ ଦେଖନ୍ତୁ। ମୁଭିର ଟ୍ରେଲରକୁ ରିଭ୍ୟୁ କରିବା ପୂର୍ବରୁ, ରିଆକ୍ସନ୍ ଦେବା ପୂର୍ବରୁ କାହାଣୀ ବିଷୟରେ ଜାଣନ୍ତୁ। ଏ କାହାଣୀ ଗଜପତି ଜିଲ୍ଲାର ଗୋଟେ ନିର୍ଦ୍ଦିଷ୍ଟ କାହାଣୀ। ଆଉ ଏଟାକୁ ଦେଖିବେ ନାଇଣ୍ଟିନ୍ସରେ ଯେମିତି ଦେଖୁଥିଲେ, 1990 ମସିହା ପ୍ରକାର ଫିଲ୍ମ, ଯେମିତି ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡାଙ୍କ ଭଳି ଗୋଟେ ଫିଲିଙ୍ଗସ୍ ଆସୁଥିଲା। ମୁଭି ଭଳି ଦେଖୁଥିଲି, ଓଡ଼ିଆର ଗୋଟେ ଭୟାଭୟ ଭଳି ଲାଗୁଥିଲା। ସେମିତି କିଛି ମୁଭିକୁ ଏଇଟା ଦେଖିବାକୁ ମିଳିବ। ଆଉ ସେ କାହାଣୀ ଏତେ ଚରିତ୍ର ଏତେ ନିପୁଣ ଭାବରେ ନିଭା ହେଇଛି ଭାଇ, ମୋତେ ତ ମାଇଣ୍ଡ ବ୍ଲୋଇଂ ଲାଗୁଛି। ତାର ଟ୍ରେଲର ନେଇକରି ଦେଖିଥିଲି, ରିଭ୍ୟୁ ମଧ୍ୟ କରିଥିଲି ଆଗରୁ। ଚ୍ୟାନେଲରେ ଯଦି କିଏ ଦେଖିନ, ପ୍ଲିଜ୍ ଚ୍ୟାନେଲରେ ଯାଇ ଦେଖିପାରନ୍ତି। ନେକ୍ସଟ ଗୋଟେ ଫୁଲ୍ ଧମାକାଦାର ଭିଡ଼ିଓ ସହିତ ମୁଭିର ପୁଣି କିଛି ଅପଡ଼େଟ୍ ନେଇକରି ଆସିବି। ଓଡ଼ିଆ ଏଣ୍ଟରଟେନ୍ ଲଭର୍ସ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆନ୍ଧ୍ର ଆଉ କୋଟିଆ ବିଷୟରେ ଯେତିକି ମୁଭି ନେଇକରି ଦେଖିବାକୁ ମିଳିଛି, ସେମିତି କିଛି ମୁଭିରେ ପରବରେ ଦେଖିବାକୁ ମିଳିଛି ଓଡ଼ିଶା ଲୋକର ଆତ୍ମାକୁ, ଓଡ଼ିଶା ଲୋକର ସ୍ୱାଭିମାନକୁ କେମିତି ବିକ୍ରି କରାଯାଉଛି, କେମିତି ଆନ୍ଧ୍ର ଓଡ଼ିଶାର କୋଟିଆ ବର୍ଡ଼ର ଉପରେ କେମିତି ବିସ୍ତାର କରୁଛି, ସେମିତି କିଛି କାହାଣୀକି ନେଇକରି, ସେମିତି କିଛି ଷ୍ଟୋରିକି ନେଇକି ସତ ଘଟଣାକୁ ନିର୍ଦ୍ଧାରିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ମୁଭିକି ଦେଖିବାକୁ ଚେଷ୍ଟା କରାଯାଇଛି। ପରବର ଉଦାହରଣ ସ୍ୱରୂପ ଦିଆଯାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବହୁତ ବଡ଼ ମୁଭି ଭାଇ ଆନ୍ଧ୍ର କେମିତି ତାର ବିସ୍ତାର ସ୍ଥାପନା କରୁଛି ଓଡ଼ିଶାର ବର୍ଡ଼ର ଉପରେ, କୋଟିଆର କିଛିଟା ତଳିଆ ଅଞ୍ଚଳ, କିଛିଟା ଅଞ୍ଚଳକୁ ନେଇକରି, ଗଜପତି ଭଳି ଏରିଆ, ବ୍ରହ୍ମପୁର ସାଇଡ଼୍ ଏରିଆ ନେଇକରି ଏଭଳି ଜାଗାକୁ ଏମିତି ଭାବରେ ମୁଭିକି ଦେଖିବାକୁ ମିଳିଛି। ମୁଭିଟା ବହୁତ ସସ୍ପେନ୍ସ ରହୁଛି। ବହୁତ ସେଲିବ୍ରିଟି, ବହୁତ ବରିଷ୍ଠ ନେତା ଏଥିରେ ପ୍ରଶଂସା ଦେଇଛନ୍ତି। ଓଡ଼ିଶାର କିଛିଟା ସ୍ୱାଭିମାନକୁ କେମିତି ବିକ୍ରି କରାଯାଉଛି, ସେମିତି ଗୋଟେ ଷ୍ଟୋରି ଉପରେ ନେଇକରି କାହାଣୀକି ଗୋଟେ ବଡ଼ ନିର୍ଦ୍ଦିଷ୍ଟ ଧରଣରେ କରାଯାଇଛି।